ରଥଯାତ୍ରା ପାଇଁ ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ବର୍ଷ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯାଇଛି। ପୁରୀ ଟାଉନ ହଲ୍ ଠାରେ ଅଗ୍ନିଶମ ବିଭାଗ ଡିଜି ସୁଧାଂଶୁ ଷଡଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ୭ ସୂତ୍ରୀ ମନ୍ତ୍ର ପ୍ରଦାନ କରାଯାଇଛି। ଗରମ ଗୁଳୁଗୁଳି ସମୟରେ ଜଳ ସିଞ୍ଚନ ବ୍ୟବସ୍ଥା, ଅଧିକ ବର୍ଷା ହେଲେ ବର୍ଷାଜଳ ନିଷ୍କାସନକୁ ଗୁରୁତ୍ୱ ଦିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ ଲଗାଯାଇ ବର୍ଷାଜଳ ନିଷ୍କାସନ କରାଯିବ। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ୫୦୦ ଲାଇଫ ଗାର୍ଡ ସମୁଦ୍ର କୂଳରେ ନିଯୁକ୍ତ ହେବେ। ଅନ୍ୟାନ୍ୟ ଦୁର୍ଘଟଣା ପାଇଁ ଯାନ, ଯନ୍ତ୍ରପାତି, ଲୋକ, ଡଗ ସ୍କ୍ୱାର୍ଡ ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମର୍ପଣ ମନୋଭାବ ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଅଗ୍ନିଶମ ଡିଜି। ଜନସାଧାରଣଙ୍କ ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହେବ। ଯେକୌଣସି ପରିସ୍ଥିତି ଉପୁଜିଲେ ତାକୁ ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି।
ପାଖାପାଖି 12-13 ଦିନ ଆମେ ଜନସାଧାରଣଙ୍କୁ ସେବା ଯୋଗାଇ ଦେବୁ, ଭକ୍ତମାନଙ୍କୁ ସେବା ଯୋଗାଇ ଦେବୁ। କିନ୍ତୁ ସେମାନେ ଆମର ଯେଉଁମାନେ ସେବା ଯୋଗାଇବେ, ସେମାନେ ଯେମିତି ସୁସ୍ଥ ରହିବେ, ତାଙ୍କ ପାଇଁ ଡେଡିକେଟେଡ୍ ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ଯେମିତି ନିଆଯାଇପାରିବ, ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର କେୟାର ଫାଉଣ୍ଡେସନର ଡକ୍ଟର ମନୋଜ ସାହୁଙ୍କ ସହିତ ଆମେ ବୁଝାମଣା କରିଛୁ। ସିଏ କଣ୍ଟିନ୍ୟୁଅସ୍ 12 ଦିନ ପାଇଁ ହେଲ୍ଥ କ୍ୟାମ୍ପ ଏଠି ଚଲାଇବେ। ଆମର ଲୋକଙ୍କୁ ଫ୍ରିରେ ମେଡ଼ିସିନ ଦେବା, ଚେକଅପ୍ କରାଇବା ଇତ୍ୟାଦି ସହିତ ଚାଲିବ। ମୁଁ ତାଙ୍କୁ ଅନୁରୋଧ କରିବି, ପଦକ୍ଷେପ ନିଆହେଇଛି, ଯେଉଁଟା ପ୍ରଥମ ଥର ପାଇଁ ନିଆହେଇଛି, ତା ବିଷୟରେ ସମ୍ୟକ ସୂଚନା ଦେବେ।
ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏଥରକ ଆମେ ଅନ୍ୟ ବର୍ଷ ତୁଳନାରେ ଅଧିକ ଆୟୋଜନ କରିଛୁ ଏବଂ ଆମେ ଆଶା କରୁଛୁ, ଆମେ ଯେଉଁ ପ୍ରସ୍ତୁତି କରିଛୁ, ଆମେ ଭକ୍ତମାନଙ୍କୁ ଏବଂ ସମସ୍ତ ଯାତ୍ରୀଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବୁ, ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଆପାତକାଳୀନ ସେବା ଦୃଷ୍ଟିକୋଣରୁ। ଆମ ଦାୟିତ୍ୱକୁ ଆମେ 7ଟି ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଇଛି ଅଗ୍ନି ସୁରକ୍ଷା। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏହି ସମୟରେ ପୁରା ସଚେତନ ରହିବେ। ଯଦି ଆବଶ୍ୟକ ପଡ଼େ 112 ନମ୍ବରରେ, 112 ନମ୍ବରରେ ଆମକୁ ସାଙ୍ଗେ ସାଙ୍ଗେ ସହାୟତା ମାଗିବେ। ଟିକେ ସତର୍କ ରହିଲେ, ସଚେତନ ରହିଲେ ଆମେ କୌଣସି ଅଗ୍ନି ଦୁର୍ଘଟଣାକୁ ଦୂରେଇ ଦେଇପାରିବା। ଆମେ ପାଖାପାଖି 300 ଅଗ୍ନିଶମ କର୍ମଚାରୀଙ୍କୁ ନିଯୁକ୍ତି କରିଛୁ ଏହି ଅଗ୍ନି ସୁରକ୍ଷା ପାଇଁ। ବିଭିନ୍ନ ଜାଗାରେ QRT ରହିବ। ତେଣୁ ଆପଣମାନେ ଟିକେ ସଚେତନ ରହିଲେ, ସତର୍କ ରହିଲେ ଏବଂ ଆମକୁ ଆମ ସହାୟତା ନେଲେ ଆମେ କୌଣସି ଅଘଟଣକୁ ରୋକିପାରିବା। ଦ୍ୱିତୀୟ ହେଲା ଯେ ଯଦି ଗରମ ହୁଏ, ଗୁଳୁଗୁଳି ହୁଏ, ତାହେଲେ ଆମେ ଜଳସିଞ୍ଚନର ବ୍ୟବସ୍ଥା କରିଛୁ। ସେଥିପାଇଁ ବ୍ୟାପକ କାର୍ଯ୍ୟକ୍ରମ।
ସାହୁ, ମୁଁ ପେଟ ଯକୃତ ବିଶେଷଜ୍ଞ, ଭୁବନେଶ୍ୱରରେ କାର୍ଯ୍ୟ କରେ। ଯେଉଁ ବିଷୟରେ ଉମା ସାର୍ କହୁଥିଲେ, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଭକ୍ତମାନଙ୍କର ସେବା କରିବା ପାଇଁ ନିୟୋଜିତ ହେଇଛନ୍ତି, ତାଙ୍କ ସୁରକ୍ଷା ଓ ସୁସ୍ଥ କେମିତି ରହିବେ ସେଥିପାଇଁ ନିୟୋଜିତ ହେଇଛନ୍ତି, ସେମାନେ କେମିତି ସୁସ୍ଥ ରହିବେ ସେଇଥିପାଇଁ ଗୋଟେ ବହୁତ ବଡ଼ ପ୍ରୟାସ କରିଛୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ। ସେ ପ୍ରୟାସର ନାମ ହେଉଛି କୃତଜ୍ଞତା। କୃତଜ୍ଞତା ଏଇଥିପାଇଁ ଦେଇଛୁ ଯେ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ, ସେମାନେ ଯେମିତି ସର୍ଭିସ ଓ ସେବାରେ ନିୟୋଜିତ ଅଛନ୍ତି। ତେଣୁ ସେଇଥିପାଇଁ ଆମେ କ'ଣ କରୁଛୁ, ଯେଉଁ 12 ଦିନ କାଳ ସେମାନେ ଯେଉଁଠି ରହୁଛନ୍ତି ସେଇଠି ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରିବୁ। ସେଇଠି ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ ପ୍ରତି ପୁରା ଡେଡିକେସନ୍ ସହିତ କାମ କରିବୁ। ଆମର ଟିମ୍ ରହି ତାଙ୍କ କଥା ବୁଝିବେ, ସେମାନେ ସୁସ୍ଥ ରହିବେ। କାହିଁକି ଯେଉଁମାନେ ଭକ୍ତ, ଯେଉଁମାନେ ସେବକ, ସେମାନଙ୍କ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ତାଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳୁଛି ଭଗବାନଙ୍କ ଆଶୀର୍ବାଦ କର୍ମରେ, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଚେଷ୍ଟା କରିଛୁ। ଚାଲନ୍ତୁ ସମସ୍ତେ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିଜକୁ ନିୟୋଜିତ କରିବା। ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ଅଛି ଆଉ ସମସ୍ତେ ଆମେ ସୁସ୍ଥ ରହିବୁ, ସମସ୍ତେ ସୁରକ୍ଷିତ ରହିବୁ ଆଉ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଆମେ ଉଦାହରଣ ସୃଷ୍ଟି କରିବୁ ଆମ ଓଡ଼ିଶାବାସୀ ବିଶ୍ୱବାସୀଙ୍କ ସମ୍ମୁଖରେ ଯେ ଆମେ ସମସ୍ତେ ସୁସ୍ଥ ସହିତ ସୁରକ୍ଷାର ସହିତ ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାଙ୍କ ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ କେମିତି ଆକୁ ସୁଚାରୁ ଭାବରେ ସମ୍ପନ୍ନ କରିପାରିବୁ।
ପୁରୀରୁ ଶୁଭଲକ୍ଷ୍ମୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।